ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ଟୁକୁନା, ଇଏ ବ୍ୟାଗ ପତ୍ର ଧରି କ'ଣ କୁଆଡ଼େ ବିଦେଶ ବାହାରୁଛୁ ନା କ'ଣ?
କାକା, ଆଗରୁ ଯାଇଥିଲେ ମୁଁ ଏଟାକୁ ବିଦେଶ ଭ୍ରମଣ ବୋଲି କହିଥାନ୍ତି, କିନ୍ତୁ ଏବେ ଯାଉଛି ମାନେ ମୁଁ ଦେଶ ଭିତରେ ଗୋଟେ ନୂଆ ବ୍ୟବସାୟର ସୁଯୋଗର ସଦୁପଯୋଗ କରିବା ପାଇଁ ଯାଉଛି।
ହଁ। ତଥାପି କୁଆଡ଼େ ଯାଉଛୁ ମୁଁ ଟିକେ ଶୁଣେ।
କାଶ୍ମୀର ଅଭିମୁଖେ ବାହାରିଛି ପରା।
କିରେ, ସେଠି କାଇଁ ଯାଉଛୁ?
ସେଠି ଯାଇ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବି।
ତ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? ଯେ କାଶ୍ମୀରରେ ବାହାର ରାଜ୍ୟର ଲୋକ ଜାଗା କିଣିପାରିବନି କି ସେଠି ବ୍ୟବସାୟ କରିପାରିବନି, ଏକଥା ତୁ ଜାଣିଛୁ ନା ନାଇଁ?
ଏବେ ସବୁ ସମ୍ଭବ ହେଇପାରିବ କାକା।
ମୁଁ ଦେଖୁଛି ତ ବେଳା ଖରାପ ପଡ଼ିଲାଣି ଆଉ।
ବେଳା ଖରାପ ନୁହେଁ କାକା, ଏବେ ବ୍ୟବସାୟୀମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେଇଛି।
ତୁ ମତେ ଆଉ ବୁଝାନା, ସେଠି ଯାଇକି ଗୁଡ଼ାଏ ଢେଲା ପଥର ମାଡ଼ ଖାଇବୁ ଆଉ କ'ଣ?
କାକା, ପଥର ଫିଙ୍ଗାଳିଙ୍କୁ ଉସ୍କଉଥିବା ଲୋକ କିଛି ଗିରଫ ହେଇକି ଭିତରେ ପଶିଗଲେଣି, ଆଉ କିଛି ଏରିଆ ଛାଡ଼ିକି ପଳେଇଗଲେଣି। ଆଉ କିଏ ଢେଲା ପଥର ଫିଙ୍ଗିବ?
ତୁ ଯାହା କହୁଛୁ ମତେ କାହିଁକି ଠିକ ଲାଗୁନି। କିରେ, ତୁ ତ ଏଇଠି ବେପାର କରିଥାନ୍ତୁ, ଏଇଠି ବାସା ହେଇକି ରହିଥାନ୍ତୁ, ଆଉ ତୁ କାଶ୍ମୀର ଯାଇ କ'ଣ କରିବୁ?
କାକା, ମୁଁ କ'ଣ ସେଇଠି ବାହାସାହା ହେଇକି ସେଇଠି ଘର ସଂସାର କରିକି ରହିପାରିବିନି?
ରହିପାରିବୁନି ରେ। ସେଠି ବାହା ହେଲେ ତତେ ଭାରତର ନାଗରିକତ୍ୱ ହରାଇବାକୁ ପଡ଼ିବ।
ମୋଟେ ନୁହେଁ କାକା, ମୁଁ ଯୋଉ ଭାରତୀୟ ଥିଲି ସେଇ ଭାରତୀୟ ହେଇକି ରହିବି।
ତୁ ମତେ ଆଉ ବୁଝାନା, ତୁ ସେଇଭଳିଆ ଜାଗାକୁ ଯିବୁ ଯୋଉଠି ତାଙ୍କର ଅଲଗା ପତାକା ଉଡ଼ୁଛି, ଯୋଉଠିକାର ଲୋକମାନେ ଆମ ଜାତୀୟ ସଙ୍ଗୀତ ଆଉ ଆମ ଜାତୀୟ ପତାକାକୁ ଅସମ୍ମାନ କଲେ ତାକୁ ଅପରାଧ ବୋଲି ଧରା ହୁଏନି।
ଏବେ ଆଉ ସେମିତି ହବନି କାକା, ସେଇଠି ଆମରି ତ୍ରିରଙ୍ଗା ଉଡ଼ିବ ଆଉ ଆମରି ଜାତୀୟ ସଙ୍ଗୀତ ବୋଲା ହବ।
ଯାହା ହେଲେ ବି ବାହାସାହା ହେଇକି ଯାଇକି ତୁ ସେଠି ରହିବୁ, କାଲି ତୋର ପିଲା ଛୁଆ ହେବେ, ସେମାନେ ପାଠ ସାଠ ଦି ଅକ୍ଷର ପଢ଼ିପାରିବେନି।
କାହିଁ ପଢ଼ିପାରିବେନି କାକା?
କିରେ, ସେଠି ରାଇଟ୍ ଟୁ ଏଜୁକେସନ ମାନେ ଶିକ୍ଷା ଅଧିକାର ନାହିଁ।
କାକା, ଏବେ ସେଠିକାର ଲୋକମାନେ ଶିକ୍ଷା ଅଧିକାର ପାଇପାରିବେ।
ଛେନା ଗୁଡ଼ ପାଚିଲା କଦଳୀ ପାଇବେ। ଏ ଯୋଉଠି ଗୋଟେ ସାଧାରଣ ପଞ୍ଚାୟତ ବ୍ୟବସ୍ଥା ନାହିଁ, ସେଠି ଆଉ କ'ଣ ଅଛି ଯେ ମତେ ତୁ କହୁଛୁ?
ସେଇଠି ବି ଅନ୍ୟ ରାଜ୍ୟ ଭଳି ପଞ୍ଚାୟତ ବ୍ୟବସ୍ଥା ହେଇଯିବ କାକା।
ପଳା ପଳା, ଯାହା ହେଇନାହିଁ କାଳେ କାଳେ ତାହା କି ହବ ଏଇ ବେଳେ?
ତାହା ହିଁ ହବ କାକା।
ଯାହା 70 ବର୍ଷ ହେଲା ହେଇପାରୁନାହିଁ, ତାଙ୍କ ପାଇଁ ସମ୍ବିଧାନରେ ଯାହା ଲେଖା ଅଛି ତୁ କ'ଣ ତାକୁ ବଦଳେଇ ଦବୁ?
ମୁଁ କାହିଁକି ବଦଳେଇ ଦେବି କାକା, ତାକୁ ଆମ ଭାରତ ସରକାର ବଦଳେଇ ଦେଇ ସାରିଲେଣି।
କ'ଣ ସମ୍ବିଧାନ ବଦଳେଇ ଦେଲେ?
ହଁ କାକା, ତୁମେ ଯେତେ କଥା ସବୁ କହୁଛ ସେଗୁଡ଼ାକ ଧାରା 370ରେ ଥିଲା।
ଥିଲା କ'ଣ ଏବେ ନାହିଁ ଆଉ?
ନା, ଏବେ ଧାରା 370 ଉଚ୍ଛେଦ କରିକି ଜାମ୍ମୁ କାଶ୍ମୀରର ଭୂଗୋଳ ବଦଳେଇ ଦେଇଛନ୍ତି ଆମ ସରକାର।
ମାନେ?
ମାନେ ଜାମ୍ମୁ କାଶ୍ମୀର ଏବେ ଆଉ ଗୋଟେ ରାଜ୍ୟ ହେଇନାହିଁ, ତାକୁ ଦିଟା କେନ୍ଦ୍ରଶାସିତ ଅଞ୍ଚଳରେ ଘୋଷଣା କରାଯାଇଛି।
ମାନେ ଜାମ୍ମୁ କାଶ୍ମୀର ଏବେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ?
ହଁ, ଆଉ ତାଠାରୁ ଅଲଗା ହେଇ ଲଦାଖ ବି ହେଇଛି ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ।
ତାମାନେ ସେମାନଙ୍କ ବିଧାନସଭା କାର୍ଯ୍ୟକାଳ ଆଉ 6 ବର୍ଷ ରହିବନି?
6 ବର୍ଷ କାହିଁକି ରହିବ? ଭାରତର ସବୁ ରାଜ୍ୟର ବିଧାନସଭା କାର୍ଯ୍ୟକାଳ ହେଲା 5 ବର୍ଷ।
ହଁ।
ସେମାନଙ୍କର ବି ସେମିତି 5 ବର୍ଷ ରହିବ, ଆଉ ସମସ୍ତଙ୍କୁ ସୂଚନା ଅଧିକାର ବି ମିଳିବ।
ବୁଝିଲା ଟୁକୁନା, ଏଇଟା ଗୋଟେ ଐତିହାସିକ ପଦକ୍ଷେପ।
ହଁ।
ମୁଁ ଆଜି କଣ୍ଠ ଫଟେଇକି କହିବି, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମାତରମ୍, ମାତରମ୍।
ଆରେ ଟୁକୁନା, ଭାରତୀୟଙ୍କର ବର୍ଷ ବର୍ଷର ସ୍ୱପ୍ନ ଆଜି ସଫଳ ହେଇଛି।
ଆଉ ଏ ନିଷ୍ପତ୍ତିଟା ଦେଶଦ୍ରୋହୀ ମାନଙ୍କର ଚିନ୍ତା ବଢେଇ ଦେଇଛି।
ତାମାନେ ଦେଶଭକ୍ତ ମାନେ ଆଜି ଖୁସିରେ ନାଚୁଥିବେ।
ଆଉ ଦେଶଦ୍ରୋହୀ ମାନେ ଆଖିରୁ ଲୁହ ପୋଛୁଥିବେ।
ମାନେ ଭାରତର ବୀରମାନେ ଆଜି ଦେଖେଇଦେଲେ ଏମିତିକା କାମ କରିକି।
ଆଉ ଯୋଉମାନେ ଦେଶ ବିଭାଜନ ପାଇଁ ଲାଗିଥିଲେ ସେମାନେ ଏବେ ଜାଣିଗଲେ ଯେ ଆମେ କେବେ ରହୁନାହିଁ ଡରିକି।
ଆରେ ଟୁକୁନା, ପାକିସ୍ତାନ ତ ପୁରା ଫାଟିବଣି।
ହଁ, ପାକିସ୍ତାନରେ ପୁରା ଝଡ଼ ଉଠିଲାଣି, ଆଉ ସେଠିକାର ନେତାମାନେ ପୁରା ଖାଲି ବିଳି ବିଳେଇଲେଣି।
ହଁ, ଯାହା ହଉ, ଜାମ୍ମୁ କାଶ୍ମୀରରେ ଗରିବୀ ହଟିବା ପାଇଁ ସରକାର ଯୋଉ ଆଖି ବୁଜା ଟଙ୍କା ଖର୍ଚ୍ଚ କରୁଥିଲେ ସେଇଟା ବନ୍ଦ ହେଇଗଲା।
ଟଙ୍କା ସିନା ଖର୍ଚ୍ଚ କରୁଥିଲେ କାକା, ହେଲେ ସେଠିକାର ତଥାକଥିତ ନେତାମାନେ ସେ ଟଙ୍କାକୁ ପକେଟରେ ପୁରେଇ ଦଉଥିଲେ, ଆଉ ସେଠିକାର ଲୋକମାନଙ୍କୁ ଏଇ ଢେଲା ପଥର ଫିଙ୍ଗିଲା ଭଳିଆ କାମରେ ଲଗେଇ ଦଉଥିଲେ।
ହଁ, ସେ ଚିତାକଟା ସବୁ ଗଲେ କୁଆଡ଼େ?
ତାଙ୍କୁ ସବୁ ଗିରଫ କରିକି ବନ୍ଦ କରିଦିଆ ହେଇଛି ଖୁଆଡ଼େ।
ତ କଥା ଯୋଡ଼ିକି ମୁଁ ଆଜି ବହୁତ ଖୁସି।
ଖୁସି ତ?
ସେ 70 ବରଷ ହେଲା ଦେଖିଥିବା ସ୍ୱପ୍ନ ଆଜି ହେଲା ସାକାର। 370 ଉଚ୍ଛେଦର ଏବେ ବଦଳି ଯିବ ସେ ଜାମ୍ମୁ କାଶ୍ମୀରର ଆକାର। ଦେଶଦ୍ରୋହୀ ଯେତେ ଗଦ୍ଦାର ଛାଡ଼ିବେ ଚିତ୍କାର, ଆତଙ୍କବାଦୀ ଏ ଛାଡ଼ି ପଳାଇବେ ଶୁଣି ଆମ ରଣ ହୁଙ୍କାର।
ତେଣୁ ତମେ କାକା ଦେଖୁଥାଅ ଖବର ଆଉ ରଖିଥାଅ ନଜର।